ଲିଗ୍ର ସବୁଠୁ ଦ୍ରୁତ ବୋଲର ବସିଛନ୍ତି ବାହାରେ। ଏସ୍ଆର୍ଏଚ୍ ଟିମ୍ ଉମରାନ ମଲିକଙ୍କୁ ଠିକ୍ ବ୍ୟବହାର କରିନାହିଁ। ଏହାକୁ ନେଇ ରାଗିଲେ ପୂର୍ବତନ ଫାଷ୍ଟ ବୋଲର ଇରଫାନ। ଆଇପିଏଲ୍ 2023ର 58ତମ ମ୍ୟାଚ୍ରେ ଲକ୍ଷ୍ନୌ ସୁପର ଜାୟାଣ୍ଟସ୍ ସନରାଇଜର୍ସ ହାଇଦ୍ରାବାଦକୁ 7 ୱିକେଟରେ ପରାସ୍ତ କରି ଏକ ଗୁରୁତ୍ୱପୂର୍ଣ୍ଣ ବିଜୟ ହାସଲ କରିଛି। ଏଡେନ୍ ମାର୍କରମଙ୍କ ଦଳ ପାଇଁ ଏହି ପରାଜୟର ଅର୍ଥ ହେଉଛି ପ୍ଲେ ଅଫ୍ର ଦ୍ୱାର ସେମାନଙ୍କ ପାଇଁ ପ୍ରାୟ ବନ୍ଦ। ଏଥିସହିତ ଏହି ମ୍ୟାଚ୍ରେ ପରାଜୟ ପରେ ପୂର୍ବତନ ଭାରତୀୟ ଦ୍ରୁତ ବୋଲର ଇରଫାନ ପଠାନ ସନରାଇଜର୍ସ ହାଇଦ୍ରାବାଦକୁ ତାଗିଦ କରିଛନ୍ତି। ଗତ କିଛି ମ୍ୟାଚ୍ରେ ସନରାଇଜର୍ସର ମ୍ୟାନେଜମେଣ୍ଟ ଦ୍ରୁତ ବୋଲର ଉମରାନ ମଲିକଙ୍କୁ ପ୍ଲେଇଂ ଏକାଦଶରେ ରଖିନଥିଲା, ଯାହା ଦେଖି କେବଳ ପ୍ରଶଂସକ ନୁହନ୍ତି, ଇରଫାନ ପଠାନ ମଧ୍ୟ ଆଶ୍ଚର୍ଯ୍ୟ ହୋଇଯାଇଥିଲେ ଏବଂ ସେ ସର୍ବସାଧାରଣରେ ସନରାଇଜର୍ସକୁ ତାଗିଦ କରିଥିଲେ ଏବଂ ଲିଗ୍ର ଦ୍ରୁତତମ ବୋଲର ବାହାରେ ବସିଛନ୍ତି ବୋଲି କହିଛନ୍ତି। ବାହାରେ ବସିବା ଏହାର ଅର୍ଥ ହେଉଛି ସେଗୁଡ଼ିକ ସଠିକ ଭାବରେ ପରିଚାଳିତ ହେଉନାହିଁ। ଜାମ୍ମୁ କାଶ୍ମୀରରେ ଜନ୍ମିତ ସ୍ପିଡ ଷ୍ଟର ଉମରାନ କ୍ରମାଗତ 150 କିଲୋମିଟର ବେଗରେ ବୋଲିଂ କରିବା ପାଇଁ ଜଣାଶୁଣା ଏବଂ ଏହି କାରଣରୁ ସେ ଭାରତୀୟ ଦଳରେ ମଧ୍ୟ ସ୍ଥାନ ପାଇଥିଲେ। କିନ୍ତୁ ଏହି ସିଜନରେ ସନରାଇଜର୍ସ ତାଙ୍କୁ କ୍ରମାଗତ ସୁଯୋଗ ଦେଇନାହାନ୍ତି, ଯାହାକି ସମସ୍ତଙ୍କର ବୁଝିବା ବାହାରେ ଥିଲା। ଏହି କାରଣରୁ ଇରଫାନ ନିଜର ଅସନ୍ତୋଷ ବ୍ୟକ୍ତ କରିଛନ୍ତି। ପଠାନ ତାଙ୍କ ଅଫିସିଆଲ ଟ୍ୱିଟର ଆକାଉଣ୍ଟରେ ଟ୍ୱିଟ୍ କରି ଲେଖିଛନ୍ତି, ଲିଗ୍ର ଦ୍ରୁତତମ ବୋଲର ବସିଛନ୍ତି, ଯାହା ମୋତେ ଆଶ୍ଚର୍ଯ୍ୟ କରିଛି। ଉମରାନ ମଲିକଙ୍କୁ ତାଙ୍କ ଦଳ ଭଲ ପରିଚାଳନା କରିନଥିଲା। ପଠାନଙ୍କ ଏହି ଟ୍ୱିଟ୍ ଉପରେ ପ୍ରଶଂସକମାନେ ମଧ୍ୟ ପ୍ରତିକ୍ରିୟା ପ୍ରକାଶ କରୁଛନ୍ତି ଏବଂ ସେମାନେ ସନରାଇଜର୍ସ ହାଇଦ୍ରାବାଦକୁ ମଧ୍ୟ ଟ୍ରୋଲ କରୁଛନ୍ତି। କହି ରଖିବୁ ଯେ ଉମରାନ ମଲିକଙ୍କୁ ଗତ ଏପ୍ରିଲ 29ରେ ଦିଲ୍ଲୀର କ୍ୟାପିଟାଲ୍ସ ବିପକ୍ଷ ମ୍ୟାଚ୍ରେ ଖେଳୁଥିବାର ଦେଖିବାକୁ ମିଳିଥିଲା। ସେବେଠାରୁ କ୍ରମାଗତ ତିନୋଟି ମ୍ୟାଚ୍ ପାଇଁ ଉମରାନ ଖେଳିବା ଏକାଦଶ ବାହାରେ ରହିଛନ୍ତି। ଏଭଳି ପରିସ୍ଥିତିରେ ଗତ ତିନୋଟି ମ୍ୟାଚ୍ରେ ଉମରାନ ପ୍ରତ୍ୟାବର୍ତ୍ତନ କରିବେ ନା ବାକି ମ୍ୟାଚ୍ରେ ତାଙ୍କୁ ବେଞ୍ଚରେ ବସିବାକୁ ପଡ଼ିବ, ତାହା ଦେଖିବା କୌତୂହଳପ୍ରଦ ହେବ।